ସେମାନେ ଜନ୍ମରୁ ଦେଖିପାରନ୍ତିନି ସତ, କିନ୍ତୁ ଓଡ଼ିଆ ପରମ୍ପରା ସଂସ୍କୃତିକୁ ଭୁଲି ନାହାନ୍ତି। ଆମେ କହୁଛୁ ବ୍ରହ୍ମପୁର ଦୃଷ୍ଟିବାଧିତ ବାଳିକା ବିଦ୍ୟାଳୟର କଥା। ଏବଂ ଆଜି ଯେହେତୁ ଓଡ଼ିଆ ପରମ୍ପରାର ମୁଖ୍ୟ ପର୍ବ ହେଉଛି ରଜ ପର୍ବ, ଏ ରଜ ପରିପ୍ରେକ୍ଷୀରେ ଆମେ ଦେଖୁଛୁ, ଆମେ ସେ ବିଦ୍ୟାଳୟରେ ଅଛୁ। ସେମାନେ ଦେଖିପାରନ୍ତିନି, କିନ୍ତୁ ସମସ୍ତେ ଦୋଳି ଖେଳୁଛନ୍ତି ଆନନ୍ଦ ଉଲ୍ଲାସ ସହତାରେ। ଆନନ୍ଦ ଉଲ୍ଲାସ ସହତାରେ ମଧ୍ୟ ସମସ୍ତେ ଯେମିତିକି ଉପଭୋଗ କରୁଛନ୍ତି ରଜକୁ ନେଇକି। କିଏ ରଜରେ ଯେମିତିକି ଦୋଳିରେ ଝୁଲୁଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ରଜ ପର୍ବରେ ଆପଣଙ୍କୁ ପୁରା ଢେର ସାରା ଶୁଭେଚ୍ଛା। କ'ଣ ପ୍ରତିକ୍ରିୟା ରଖିବେ, କେମିତି ମୋମେଣ୍ଟ ରହିଛି ବର୍ତ୍ତମାନ ସମୟରେ ରଜ ସେଲିବ୍ରେସନ କରୁଛନ୍ତି?
Happy Raja all of you. Raja ଆମେ ପ୍ରତିବର୍ଷ ସେଲିବ୍ରେଟ୍ କରୁଛୁ। ଆଉ ପାର୍କ ଗଲେ ଯେତିକି ମଜା ଲାଗେନି, ଆମେ ଆମ ସ୍କୁଲରେ ରହିକି ମାନେ ସ୍କୁଲକୁ ପାର୍କ ବନେଇ ଆମେ ବହୁତ ଦୋଳି ଖେଳିଛୁ, ଆମକୁ ସେତିକି ଖୁସି ଲାଗୁଛି। ଆମ ସ୍କୁଲରେ ଏମିତି ମାନେ ସୁବିଧା ଅଛି, ଭଲ ଲାଗୁଛି। ଆଉ ସାଙ୍ଗସାଥିମାନେ ସମସ୍ତେ ମିଶି ଆମେ ସଜବାଜ ହୋଇ, ସକାଳୁ ଉଠି ସଜବାଜ ହୋଇ ଆମେ ବହୁତ ଖୁସିର ସହ ଏଠି ପାଳନ କରୁଛୁ। ବିଭିନ୍ନ ପ୍ରକାର ପିଠା ପଣାର ଆୟୋଜନ ହେଇଛି ଆମର, ମାନେ ଶେଷ ହେଲା ପରେ ଆମେ ଖାଉଛୁ ମଧ୍ୟ, ଖାଇ ଖାଇ ଦୋଳି ଖେଳୁଛୁ, ବହୁତ ଖୁସି ଲାଗୁଛି।
ମା, ଯଦିଓ ଦେଖିପାରନ୍ତିନି, କିନ୍ତୁ ଓଡ଼ିଆ ରଜ ପରମ୍ପରାକୁ ପୁରା ସେଲିବ୍ରେସନ କରନ୍ତି ପିଲାଙ୍କ ସହିତ।
ବହୁତ ଖୁସିରେ ପାଳନ କରନ୍ତି। ଜୟ ଜଗନ୍ନାଥ। ମାନେ ସମସ୍ତେ ଜେନେରାଲ ଯେମିତି ଲୋକ ମାନେ ପିଲାମାନେ ଯେମିତି ରଜ ପାଳନ କରନ୍ତି, ପିଲାମାନେ ଆମର ଦେଖି ନ ପାରିଲେ ମଧ୍ୟ ବହୁତ ଖୁସିରେ ଆନନ୍ଦର ସହିତ ପିଠାପଣା ଖାଇକି ଅନୁଭବ କରିପାରନ୍ତି, ବହୁତ ଖୁସି ଆନନ୍ଦ ଅନୁଭବ କରନ୍ତି। ଜୟ ଜଗନ୍ନାଥ।
ଝିଅ, କ'ଣ ସକାଳୁ କ'ଣ କ'ଣ ସବୁ ପିଠା ଖାଇଲଣି, କ'ଣ ସବୁ ପାଳନ କଲଣି?
ପ୍ରଥମେ ମୁଁ ସମସ୍ତଙ୍କୁ ହାପି ରଜ ଜଣାଉଛି ଆଉ ମୋର ନିବେଦନ ପ୍ରଣାମ ଜଣାଉଛି। ଆଉ ମୁଁ ଆଜି ବହୁତ ଖୁସି ଯେ ଆମେ ପ୍ରତ୍ୟେକ ବର୍ଷ ରଜ ପାଳନ କରୁ ଆଉ ସବୁ ବର୍ଷ ମୋତେ ସ୍ପେଶାଲ ହିଁ ଲାଗେ। ସବୁବେଳେ ସବୁ ବର୍ଷ ମୁଁ ଖୁସି ଥାଏ।
ଅନୁଭବ ହୁଏ ରଜକୁ ନେଇକି?
ହଁ, ସବୁ ମାନେ ଯେମିତି ଦେଖିପାରନ୍ତି, ମାନେ ଦୋଳି ଖେଳି ପାରନ୍ତି, ଆମେ ବି ସେମିତି ଖେଳି ପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି।
ମାନେ ଆଖିରେ ନ ଦେଖିଲେ ବି ଅନୁଭବ
ରଜର ପର୍ବ ରଜ ପର୍ବ ଆଜ୍ଞା, ଏଥିରେ ଯଦି ମଉଜ ନାହିଁ, ରଜର କିଛି ମଜା ମଧ୍ୟ ନାହିଁ। ତେଣୁ ଆମ ପିଲାମାନେ ଦୃଷ୍ଟିବାଧିତ ହେଲେ ମଧ୍ୟ, ନ ଦେଖିପାରିଲେ ମଧ୍ୟ ଲୋକଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ନେଇ ବ୍ରହ୍ମପୁରବାସୀଙ୍କର ଏଇ ରଜ ମଉଜ କରୁଛନ୍ତି।
ଯେ ବିଭିନ୍ନ ପ୍ରକାର ଖାଦ୍ୟ କଥା କହିବା, ପିଠା ମିଠାଠୁ ଆରମ୍ଭ କରିକି ଫଳଠୁ ଆରମ୍ଭ କରିକି ବିଭିନ୍ନ ଖାଦ୍ୟ ପଦାର୍ଥ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ପରସା ଯାଉଛି। ଏବଂ ପୋଡ଼ପିଠାଠୁ ଆରମ୍ଭ କରିକି ଯେମିତିକି ଯେଉଁ ଆରିସା ଅଛି, ଖଜା ଅଛି, ଏ ପ୍ରତ୍ୟେକଟି ବିଷୟକୁ ମଧ୍ୟ ରଖାଯାଇଛି। ରଜ ସେଲିବ୍ରେସନର ମାହୋଲ ସମ୍ପୂର୍ଣ୍ଣ ଭାବେ ସୃଷ୍ଟି ହେଇଛି ଏହି ବିଦ୍ୟାଳୟରେ, ଆଉ ଯାହାକୁ ନେଇକି ପିଲାଙ୍କ କ୍ଷେତ୍ରରେ ମଧ୍ୟ ଖୁସିର ମାହୋଲ ଖେଳିଯାଇଛି ଏବଂ ରଜ ସେଲିବ୍ରେସନ ବେଶ ଧୁମଧାମ ସହକାରେ ମଧ୍ୟ ପାଳନ କରାଯାଉଛି। ବ୍ରହ୍ମପୁର ଦୃଷ୍ଟିବାଧିତ ବିଦ୍ୟାଳୟ ବାଳିକା ବିଦ୍ୟାଳୟରେ ରଜ ସେଲିବ୍ରେସନ କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାୟକ, ଅର୍ଗସ ନ୍ୟୁଜ୍।